ବାରଙ୍ଗରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ଉତ୍ତେଜନା। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଚଣ୍ଡୀପ୍ରସାଦ ଗାଁର ରାକେଶ ଏବଂ ବାରଙ୍ଗ ଥାନା ପରିସରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଥାନା ସମ୍ମୁଖରେ ଗୁରୁତର ରାକେଶଙ୍କ ପରିବାର ଲୋକଙ୍କ ମେଳି। ସେପଟେ ରାକେଶଙ୍କ ବାପାଙ୍କ ଉପରେ ପୋଲିସ କେସ୍ ଉଠାଇବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ ପୋଲିସ ଫୋନ୍ କରି କେସ୍ ଉଠାଇବା ସହିତ କମ୍ପ୍ରମାଇଜ କରିବାକୁ କହୁଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାଉଣି ହୋଇଛି ପୋଲିସ। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କଟକ ଅତିରିକ୍ତ ଡିସିପି ରଞ୍ଜିତ ପୃଷ୍ଟି, ଅମରେନ୍ଦ୍ର ପଣ୍ଡା।
ବହୁତ ଖରାପ ଅଛି। ପୋଲିସ ଆମକୁ ଏତେବେଳେ ଯାଏଁ ଆମ ଭାଇ କୋଉଠି ଅଛି ପରିଚୟ ଦେଇନି କି କହିନି। ଆମେ ଖୋଜି ଖୋଜି ସନ୍ଧାନ ପାଇକି ଆମେ ଭାଇକୁ ଆଣିକିରି ଆମେ ମେଡିକାଲରେ ବି ଭର୍ତ୍ତି କରିଛୁ। ଆମେ ଆପଣଙ୍କ ଜିମ୍ମାରେ ଦେଇଥିଲୁ 4 ଦିନ ତଳ, କହିଲେ ଆପଣ ଗୋଟେ ଡେଡ୍ ବଡି ମିଳିଥିଲା, ତମେ ମୋ ଭାଇକୁ ଡାକିକିରି କହିଲ କି ତମ ସ୍ତ୍ରୀ ମରିଯାଇଛି, ଆସ ତମ ସ୍ତ୍ରୀ କି ଚିହ୍ନିବ। ତ ଚିହ୍ନିବାକୁ ତାକୁ ଡାକି 4 ଦିନ କାଳ ସେ ସେଠି ଭିତରେ ରଖି ଜବରଦସ୍ତ କଲ କି ତାକୁ କୁହ ସେ ତମ ସ୍ତ୍ରୀ ବୋଲି। ସେ ନ ମନା କରିବା ତାକୁ ଥାର୍ଡ ଟର୍ଚର କରିକି ତାକୁ ବାଡେଇକିରି ଆମ ଘର ଲୋକଙ୍କୁ ଦେଖା କରେଇ ଦେଲନି। ମା ଯେତେବେଳେ ଖାଇବା ନେଇକି ଆସିଲା, କହିଲା ମୋ ପୁଅକୁ ଟିକେ ଦେଖିବି, ଟୋଟାଲ ଦେଖା କରେଇଦେଲ। କହିଲା ତମ ପୋଲିସ ଟିମ୍ ତମ ଭାଇକୁ ନେଇକିରି ତମ ଭାଉଜକୁ ଖୋଜିବାକୁ ଯାଇଛନ୍ତି। ଖୋଜିବାକୁ ଯାଇଥିଲେ, ମୋ ଭାଇ ମେଡିକାଲରେ ପଡିଲା କେମିତି କୁହନ୍ତୁ ମତେ? ମୋ ଭାଇ ଯେମିତି ଭଲରେ ନେଇକିରି ରଖିଦିଅ, ସେମିତି ଆଣିକି ଦିଅ।
3-4 ଦିନ ହେଲା ଆମେ ରିପୋର୍ଟ ଦେଇଛୁ, ଆପଣ ଆସୁନାହାନ୍ତି। ଆଜି ଗୋଟେ ଡେଡ୍ ବଡି ପାଇକି ଆମ ଘର ଘାଣ୍ଟୁଛନ୍ତି। କହିଲା କଣ? କହିଲା ଆମର ଆସିଥିଲେ ଜଣେ ସାର୍ ଯେ କେହି ନଥିଲେ। କହୁଛି ଏ ଡେଡ୍ ବଡି ରାକେଶର ସ୍ତ୍ରୀର। ପୋଲିସ ବି ଭିଡିଓ କଲରେ ରାକେଶ ବେହେରା ସ୍ତ୍ରୀ ସହିତ କଥା ବି ହେଇଛନ୍ତି। ହେଇକି ବି କହିଲେ ସେଇଟା ତା ଡେଡ୍ ବଡି। ତାପରେ ସବୁ କଥା ହେଇ ସାରିଲା ପରେ ମୋ ଯା ହେରିକା ଘରକୁ ଛାଡ଼ିଲେ, ପୁଅକୁ ଛାଡ ନା, ଆମେ ପଚରା ପଚରି କରିଛୁ। ପୁଅ ଯାଇଛି ବୋହୂକୁ ଆଣିବାକୁ। 4 ଦିନ ହେଇଗଲା, ଯେମିତି ବୋହୂକୁ ଆଣିଲେନି କି ପୁଅକୁ ଆମ ସହିତ କଥା କରେଇ ଦେଲେନି। ଆମେ ଆସିକି ପ୍ରତିବାଦ କଲାରୁ ଆମ ପୁଅକୁ ହସ୍ପିଟାଲରେ ବାଡେଇକି ମାରିବା ଅବସ୍ଥାରେ ପକେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ତ ଏମିତି ପୋଲିସ ଆମକୁ ଦଉଛନ୍ତି ନ୍ୟାୟ ନା? ମୋ ଯାହା କାଲି ଯାଇଥିଲେ, ପାଖକୁ ଛାଡ଼ିଲେନି, ଦୂରରୁ ଦେଖି ଦଉଛନ୍ତି। ପୁଅ ମାନେ ପୁରା କିଛି ନାହିଁ, ସେନେ ଠିଆ ହୋଇପାରିବ ନା ନାହିଁ ଠିକ ନାହିଁ ନା, କିଛି କରିପାରୁନି। ଆମକୁ ନ୍ୟାୟ ଦିଅନ୍ତୁ। ଏ ବାରଙ୍ଗ ପୋଲିସ ଏମିତି ଲୋକଙ୍କୁ ସୁରକ୍ଷା ଦଉଛି, ତା ପାରଙ୍ଗମ ଏତେ ଭଲ, ସେମାନଙ୍କୁ ଲଜ୍ଜା ଲାଗୁନି? ଲୁଚି ସେମିତି। କାଲିଠୁ ଆମେ ଆସିଥିଲୁ, ରାତି 2ଟାରେ ଯାଇଛୁ।